କରିବା ପାଇଁ ଯାଏ ପରର, ଆମର ନିଜର ବି ବିଲ ବାଡ଼ି ନାହିଁ, ପରର କାମ କରିବା ପାଇଁ ଯାଏ। ଦିନକୁ 200 100 ଟଙ୍କା ରୋଜଗାର କରେ, 40 ଟଙ୍କାରେ ବି ସେ ରୋଜଗାର କରିଥିଲା। ଆମକୁ ବଡ଼ ମଣିଷ କଲି ସିଏ 40 ଟଙ୍କାରୁ। ଦେନ୍ ମୁଁ ବୋଉକୁ କହିଲି, ବୋଉ, ଆଉ ଯେଉଁଦିନ ମୁଁ ରୋଜଗାର କରିବି, ଦେନ୍ ତୁ ଆଉ କାମକୁ ଯିବୁନି, ବାସ୍ ମୁଁ ଇନକମ୍ କରିବି, ତୁ ଘରେ ରହିବୁ।
ଯେତେବେଳେ 7000 ଆସିଲା, ସେତେବେଳେ?
7000 ଯେତେବେଳେ ଆସିଲା, ମୁଁ କହିଲି, ବୋଉ, ତୁ ଆଉ କାମକୁ ଯିବୁନି, ମୁଁ ଏ ପଇସା ଇନକମ୍ କଲି। ହେଲେ ୟୁଟ୍ୟୁବ୍ର ଗୋଟେ ଅଛି, ଭିଡ଼ିଓ ଯଦି ଆପଣ ଯେତେ ଅପଲୋଡ଼ କରିବେ ସେତେ ପଇସା ପାଇବେ, ଯଦି ନ ଅପଲୋଡ଼ କଲେ କିଛି ପଇସା ପାଇବେନି। କାମ ଯେମିତି କରିବେ ସେମିତି ପଇସା ମିଳିବ।
ମାନେ ପ୍ରତ୍ୟେକଟି ଭିଡ଼ିଓରେ ଆପଣଙ୍କୁ କିନ୍ତୁ ପ୍ରତ୍ୟେକଟି ଭିଡ଼ିଓ କେତେ ଭ୍ୟୁଜ୍ କଲେ ଜଣେ ଦର୍ଶକଙ୍କୁ, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବେ, ତାଙ୍କ ମାନଙ୍କ ପ୍ରଶ୍ନ ଉଠୁଥିବ।
ପଇସା ମିଳିବ। ଫାଷ୍ଟ କଥା ହଁ, ସମସ୍ତେ ୟୁଟ୍ୟୁବରୁ ପଇସା ମିଳିବ ବୋଲି ଫାଷ୍ଟ କଥା ବିଲିଭ୍ କରନ୍ତିନି, କାହିଁକି ନା ସମସ୍ତେ ଆମେ ଫୋନରେ ୟୁଟ୍ୟୁବ୍ ଦେଖୁ, ସମସ୍ତେ ଦେଖୁ ୟୁଟ୍ୟୁବ୍। କିନ୍ତୁ ୟୁଟ୍ୟୁବ୍ ଯାହାର ଆମେ ଦେଖୁ, ଯାହାର ଭିଡ଼ିଓ ଆମେ ଦେଖୁ, ଯିଏ ଭିଡ଼ିଓଟା ବନଉଛି, ଆକ୍ଚୁଆଲି ତାକୁ ହିଁ ପଇସା ମିଳୁଛି, ଯିଏ ଦେଖୁଛି ତାକୁ ପଇସା ମିଳୁନି। ତାମାନେ ଏ ନୁହଁ ଯେ ଯିଏ କ୍ରିଏଟର ସେ ଭିଉର୍ସ ନୁହଁ।